ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ବଲାଙ୍ଗୀର ଜିଲ୍ଲାରେ ସିଂହବାହିନୀଙ୍କ ଆଗମନ ପାଇଁ ସବୁଠି ବ୍ୟାପକ ଆୟୋଜନ। ପୂଜା ପେଣ୍ଡାଲ ସାଜସଜ୍ଜା ସହ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ। ଲୋକଙ୍କୁ ଆକର୍ଷଣ କରିବା ପାଇଁ ନିଆରା ଢଙ୍ଗରେ ମେଢ଼ ତିଆରି କରାଯାଉଛି। କେଉଁଠି କଳା ସଂସ୍କୃତିକୁ ନେଇ ସାଜସଜ୍ଜା କରାଯାଉଛି ତ ଆଉ କେଉଁଠି ତିରୁପତି ବାଲାଜୀଙ୍କ ମୂର୍ତ୍ତି ଭଳି ଡେକୋରେସନ କରୁଛନ୍ତି ବିଭିନ୍ନ ପୂଜା କମିଟି।
ଆସୁଛନ୍ତି ମା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ପୁରରୁ ପଲ୍ଲୀ ଉତ୍ସବ ମୁଖର। ବଲାଙ୍ଗୀର ଜିଲ୍ଲାରେ ସିଂହବାହିନୀଙ୍କ ଆଗମନ ପାଇଁ ସବୁଠି ବ୍ୟାପକ ଆୟୋଜନ। ପୂଜା ପେଣ୍ଡାଲ ସାଜସଜ୍ଜା ସହ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ। ଏ ହେଉଛି ବଲାଙ୍ଗୀର ସହରର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। କିଏ ଡେକୋରେସନ କାମରେ ଲାଗିପଡ଼ିଛି ତ ଆଉ କିଏ ମୂର୍ତ୍ତିକୁ ଦେଉଛି ଶେଷ ସ୍ପର୍ଶ। ଆଉ ଦିନ କେଇଟା ପରେ ମାଙ୍କ ଆଗମନ ହେବ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଆରାଧନା ସହ ପୂଜା କରାଯିବ। ବଲାଙ୍ଗୀର ସହରର ବିଭିନ୍ନ ପୂଜା କମିଟିର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନୁକୂଳ ପାଗ ଥିବାରୁ କାମ ମଧ୍ୟ ବେଶ୍ ଦମରେ ଚାଲିଛି। ତେବେ କିଛି ନିଆରା ଓ ଲୋକଙ୍କୁ ଆକର୍ଷିତ କଲା ଭଳି ଡେକୋରେସନ କରିବା ସହ ସାଜସଜ୍ଜା କରୁଛନ୍ତି ବିଭିନ୍ନ ପୂଜା କମିଟି। ଚଳିତ ବର୍ଷ ବଲାଙ୍ଗୀର ଗାନ୍ଧୀ ଛକ 50 ବର୍ଷ ପୂର୍ତ୍ତି କରୁଥିବାରୁ ବେଶ୍ ଧୁମଧାମରେ କରାଯାଉଛି ପୂଜା।
ଏଥର ତ ବିଭିନ୍ନ ପ୍ରକାର ନୂଆ କାର୍ଯ୍ୟକ୍ରମର ଆମେ ଚିନ୍ତା କରିଛୁ। ଆମର ହାରାହାରି ବଜେଟ୍ ଏଥର 14ରୁ 15 ଲକ୍ଷ ଟଙ୍କା ରଖିଛୁ ଆମେ। ଆଉ ବିଶେଷ କରି ଏଥର ଆମ ଦୁର୍ଗା ମାଙ୍କର ପାଇଁ ରୂପାର ଅଳଙ୍କାର ମଧ୍ୟ ଆମେ ତିଆରି କରିଛୁ।
51 ବର୍ଷ ହେଲାନ ଆମର ରାଧାଣୀପଡ଼ା ପୂଜା କମିଟିରେ ଯେନ୍ମାନେ ପୁରୁଣା ଲୋକମାନେ କରୁଥିଲେ, ଚତୁର୍ଭୁଜ ସୁବର୍ଣ୍ଣ ବର୍ଣ୍ଣ ପ୍ରତିମା ତିଆରି କରିକିରି ଉତ୍କଳୀୟ ପରମ୍ପରାରେ ଆମର ଇନ ପୂଜା ହେସି। ଆର୍ ସେଟା ହଉଛେ ବୋଧେ ଓଡ଼ିଶାରେ କାହିଁ ନ ହଉଥିବା, ବଲାଙ୍ଗୀରରେ ଆମର ପଡ଼ାରେ ଗୋଟେ ହଉଛେ, ସେଟା ହଉଛେ ବଡ଼ ମହତ୍ଵ ଅଟେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ମାଙ୍କ ପୂଜା କରାଯିବ। ତେବେ 16ଟି ସ୍ଥାନରେ ମାଙ୍କ ପୂଜା କରାଯିବାକୁ ଥିବାବେଳେ ସେଥିମଧ୍ୟରୁ 6ଟି ସ୍ଥାନରେ ଏଥର କରାଯାଉଛି ନବରାତ୍ର ପୂଜା। ସହରର ରୁଗୁଡ଼ିପଡ଼ା, ଗାନ୍ଧୀଛକ, ତୁଳସୀନଗର, ପ୍ୟାଲେସ୍ ଲାଇନ୍, ଟିକ୍ରାପଡ଼ା ଓ ତାଲାପାଲିପଡ଼ାରେ ଏଥର କରାଯାଉଛି ନବରାତ୍ର ପୂଜା। ଆଜି ସକାଳୁ ସବୁଠି ବିଲ୍ୱବରଣ କରାଯିବା ପରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ଅନ୍ୟ ମଣ୍ଡପଗୁଡ଼ିକରେ ମହାସପ୍ତମୀଠାରୁ ଆରମ୍ଭ ହେବ ମାଙ୍କ ପୂଜାର୍ଚ୍ଚନା। ଏଥର ସବୁ କମିଟିରେ ପାଖାପାଖି 5ରୁ 15 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଆକଳନ କରାଯାଇଛି। ସେପଟେ ପାର୍ବଣରେ ପୂଜାକୁ ସୁରୁଖୁରୁରେ ସାରିବାକୁ ଏବଂ କିଭଳି ପୂଜା ସମୟରେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଛି।
ଆମର ଏଇ ପୂଜା ପ୍ରସ୍ତୁତି ବୈଠକରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ଯଥେଷ୍ଟ ଉପରେ ଆମେ ମାଙ୍କର ନବରାତ୍ର ପୂଜା ଯେନ୍ଟା ବିଧି ରୀତି ଅନୁସାରେ ପାଳନ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଯେମିତି ଆମର ପିସଫୁଲି ଦୁର୍ଗାପୂଜା ସାରିବ, ସେ ଅନୁସାରେ ଆମେ ଅଲରେଡ଼ି ପୋଲିସ ଆରେଞ୍ଜମେଣ୍ଟ ଗୋଟେ ଫାଇଲ୍ ଖୋଲିକି ସବୁ ପୁରା ହେଇଗଲା। ସେମିତି ଗୋଟେ ପିସଫୁଲି ଚାଲିବ, ଆମେ ସବୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି।
ଚଳିତ ବର୍ଷ ମାଙ୍କ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥିବା ବେଳେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।